ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯୁବପିଢ଼ିଙ୍କ ପାଇଁ ଖୁସି ଖବର, କାହିଁକି ନା ପୁଣି ଝୁମିବେ, ନାଚିବେ, ଗାଇବେ ଆଉ ନିଜ ପ୍ରତିଭାକୁ ସମସ୍ତଙ୍କୁ ଜଣାଇବେ ଯୁବବର୍ଗ। କାରଣ ଭାରତକୁ ପୁଣି ଫେରୁଛି ସର୍ଟ ଭିଡ଼ିଓ ଆପ୍ ଟିକ୍ ଟକ୍। ତେବେ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଟିକ୍ ଟକ୍କୁ ନେଇ ଆମର ଦେଖନ୍ତୁ ସ୍ୱତନ୍ତ୍ର report.
PUBG battle ground mobile India ଭାବରେ ଭାରତକୁ ଫେରିବା ପରେ ଟିକ୍ ଟକ୍ ମଧ୍ୟ ପୁନଃ ପ୍ରତ୍ୟାବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ତେବେ ଜାତୀୟ ଗଣମାଧ୍ୟମରୁ ପ୍ରକାଶ ଯେ ଚାଇନାର ସର୍ଟ ଭିଡ଼ିଓ ଆପ୍ କମ୍ପାନୀ ଟିକ୍ ଟକ୍ ଭାରତ ସରକାରଙ୍କ ସହ ଆଲୋଚନା ଆରମ୍ଭ କରିଛି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଅଣାଯାଇଥିବା ସମସ୍ତ IT ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବ ବୋଲି ଭାରତ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛି। ଆମେ କହି ରଖୁଛୁ, ଟିକ୍ ଟକ୍ ବ୍ୟବହାରକାରୀଙ୍କ ଗୋପନୀୟତା ଏବଂ ଜାତୀୟ ସୁରକ୍ଷା କାରଣରୁ ଗତବର୍ଷ ଜୁଲାଇ ମାସରେ ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ଟିକ୍ ଟକ୍ ସହ 250ଟି ଆପ୍ରେ ମଧ୍ୟ ରୋକ ଲଗାଯାଇଥିଲା। ସେ ସମୟରେ ଏହାର 20 କୋଟି ଭାରତୀୟ ୟୁଜର୍ସ ଥିଲେ। ତେବେ ଲଦାଖର ଗଲୱାନ ଜିଲ୍ଲାରେ ଭାରତ ଚୀନ ସୀମା ବିବାଦ ଆରମ୍ଭ ହେବାର 2 ସପ୍ତାହ ପରେ ଏହାକୁ ବନ୍ଦ କରିଦିଆଯାଇଥିଲା। Bureau report, Odisha Bhaskar.
ଟିକ୍ ଟକ୍ର ପ୍ରତିଶ୍ରୁତି ପରେ ଏହା ଭାରତକୁ ଫେରିବା ନେଇ ଆଶା କରାଯାଉଛି। ଅନ୍ୟପଟେ କିନ୍ତୁ ସରକାର ଦେଶର ସୁରକ୍ଷାକୁ ନେଇ ଚିନ୍ତା କରିପାରନ୍ତି ବୋଲି ତାହା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଟିକ୍ ଟକ୍ ଭାରତକୁ ଫେରିବ କି ନାହିଁ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ। ତେବେ ସମୟ ସରିଛି, ଆମର ପ୍ରୋଗ୍ରାମକୁ ଏଇଠି ରଖିବା। ନମସ୍କାର।